ଆଜିଠୁ ପୁଣି ବଢିବ ପାରଦ। ରାଜ୍ୟର ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାର କିଛି କିଛି ଅଞ୍ଚଳରେ ଏବେ ବି ଥଣ୍ଡାରେ ଥରୁଛି। ଉଦୟଗିରିଠାରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପଟେ ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା ବଢ଼ିଛି। ଆସନ୍ତାକାଲିଠାରୁ ରାଜ୍ୟରେ ରାତି ପାରଦ ଧୀରେ ଧୀରେ ବଢ଼ିବା ପୁଣି ଆରମ୍ଭ ହେବ। ଏହି କ୍ରମରେ ଆସନ୍ତା 4 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ତେବେ ଆଜି ସକାଳୁ ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ କୁହୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ଓ ସର୍ବନିମ୍ନ ରାତି ତାପମାତ୍ରା 14 ଡିଗ୍ରୀ ମଧ୍ୟରେ ରହିଛି। ତେବେ ଏହି ବର୍ଷ ମଧ୍ୟ ଖରାର ପ୍ରକୋପ ଅଧିକ ରହିବ। ଏବେଠାରୁ ଖରାର ତାତି 32 ଡିଗ୍ରୀ ହେଲାଣି, ଆଗକୁ ଏହା ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଏହା ଯଦି ସତ ହୁଏ, ଡହ ଡହ ଖରାରେ ସିଝିବ ରାଜଧାନୀ ପୁରା, ଆଉ କଲବଲ ହେବେ ରାଜଧାନୀବାସୀ। ଦର୍ଶକ ବନ୍ଧୁ, ଆଜିଠୁ ବଢ଼ିପାରେ, ଧୀରେ ଧୀରେ ବଢ଼ିପାରେ ରାତିର ପାରଦ, ଆଉ ସକାଳେ ବଢ଼ିପାରେ ଖରାର ପ୍ରକୋପ। ଆଉ ଏହାରି ଭିତରେ ଏକ ଆସିଛି ବଡ଼ ଖବର। ଏ ବର୍ଷ ଯେଉଁ ହିସାବରେ ଥଣ୍ଡା ଆଉ ଶୀତ ହୋଇଛି, ସେହି ହିସାବରେ ଖରା ହେବାର ମଧ୍ୟ ସୂଚନା ମିଳିଛି। Bureau report, Biraja news.